ମାଙ୍କଡ଼ ଧରୁଛି ଫୋନ୍, ମଣିଷ ପରି କରୁଛି ବ୍ୟବହାର, ଭାଇରାଲ ହେଲା ଭିଡିଓ। ଏବେ ଇଣ୍ଟରନେଟ୍ର ଯୁଗ, ବିଭିନ୍ନ ପ୍ରକାର ଭିଡିଓ ଭାଇରାଲ ହୋଇଥାଏ ସୋସିଆଲ ମିଡିଆରେ। ପ୍ରାୟ ସମସ୍ତଙ୍କ ହାତରେ ଫୋନ୍। ସ୍ମାର୍ଟଫୋନ୍ ଯୁଗରେ ଜୀବନ ସହଜ ହୋଇଯାଇଛି ବୋଲି କିଛି କ୍ଷେତ୍ରରେ କୁହାଯାଉଛି। ବର୍ତ୍ତମାନ ଆମେ କେବଳ ଗୋଟିଏ କ୍ଲିକ୍ରେ ଘରେ ବସି ଅନେକ କାମ ଇଣ୍ଟରନେଟ୍ରେ କରିପାରୁଛେ। ତେବେ ଏହି ଫୋନ୍ର ବ୍ୟବହାର କେବଳ ମଣିଷମାନଙ୍କ ହାତରେ ସୀମିତ ରହିନି, ମାଙ୍କଡ଼ମାନେ ବି ବ୍ୟବହାର କରୁଛନ୍ତି ଫୋନ୍। ଏଭଳି ଏକ ଭିଡିଓ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଏକ ଜଙ୍ଗଲରେ କିଛି ମାଙ୍କଡ଼ ବସିଛନ୍ତି, ଆଉ ଏହି ମାଙ୍କଡ଼ଗୁଡ଼ିକ ଜଣେ ବ୍ୟକ୍ତି ହାତରେ ଧରିଥିବା ମୋବାଇଲକୁ ସ୍କ୍ରୋଲ କରିବା ସହିତ ମଜା ନେଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓକୁ କିରଣ ରିଜିଜୁ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେ ଏକ କ୍ୟାପସନରେ ଲେଖିଛନ୍ତି, ଡିଜିଟାଲାଇଜେସନର ଏହା ଏକ ବଡ଼ ଉଦାହରଣ। ବର୍ତ୍ତମାନ ପଶୁମାନେ ମଧ୍ୟ ମଣିଷ ପରି ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦେଲେଣି। ଏ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡିଓକୁ 1 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ମାଙ୍କଡ଼ମାନେ ବହୁତ ଚାଲାକ ବୋଲି କହିଥିବା ବେଳେ ଆଉ କିଛି ଲୋକ ପ୍ରତିକ୍ରିୟାରେ ଜୟ ବଜରଙ୍ଗବାଲି କହିଛନ୍ତି। Bureau report, Prameya news 7.com।